ମୁଁ 2016ରେ ଗୋଟେ ଫ୍ଲାଟ୍ ବୁକ୍ କରିଥିଲି ଜ୍ୟୋତିର ମିଶ୍ରା କ୍ରିଏସନ୍ ପ୍ରାଇଭେଟ୍ ଲିମିଟେଡ଼, ଯାହାର ବିଲ୍ଡର ହେଉଛି ଜ୍ୟୋତିରଞ୍ଜନ ମିଶ୍ର। ମୁଁ ସେଇ 2016 ହିଁ ତାକୁ 16 ଲକ୍ଷ ଟଙ୍କା ପେମେଣ୍ଟ କରିଦେଇଥିଲି। 8 ଲକ୍ଷ ଟଙ୍କା LIC housing finance loan କରିଥିଲି ଆଉ 8 ଲକ୍ଷ ଟଙ୍କା RTGSରେ ଚେକ୍ରେ ଦେଇଥିଲି। ସିଏ କହିଥିଲା 30 ମାସ ଭିତରେ ଆମକୁ ସେ ହ୍ୟାଣ୍ଡ ଓଭର କରିଦେବ। ଆଉ ମୋ ସହିତ ଆହୁରି ବି କମ୍ ସେ କମ୍ ଆହୁରି 15 ଜଣ ଆମର ସର୍ଭିଂ ରିଟାୟାର୍ଡ଼ ଆର୍ମି ପର୍ସନ୍, ସେମାନେ ବି ବୁକ୍ କରିଥିଲେ, ୱିଥ୍ ଆହୁରି 100ରୁ ଏବଭ୍ କଷ୍ଟମର ଥିଲେ ସେ ପ୍ରୋଜେକ୍ଟରେ। 2018 ପର୍ଯ୍ୟନ୍ତ ସେ କାମ କରି ଚାଲିଥିଲା। ପ୍ରାୟ 50% ହେଲା ପରେ ସେ ବନ୍ଦ କରିଦେବା ଆରମ୍ଭ କରିଦେଲା। ବନ୍ଦ କଲା। ମୁଁ ସେତେବେଳେ ଆର୍ମିରେ ଥିଲି, ତ ମୁଁ ବାହାରେ ରହୁଥିଲି, ମୁଁ ଜମ୍ମୁ କାଶ୍ମୀରରେ। ମୁଁ ଆସିଲା ବେଳକୁ କ'ଣ ଛୁଟି ସେ ଗୋଟେ ମାସରେ ଆସିଲେ ତ ଦେଖା ଦିଏ, କହିଲେ ହେଇଯିବ। ଧୀରେ ଧୀରେ କ'ଣ ହେଲା, ଆଉ ସବୁ ଦେଖା ଧୀରେ ଧୀରେ ଦେଖା ତାର ସୁଇଚ୍ ଅଫ୍ ହେଇଗଲା। ସେ ଆଉ ଦେଖା ବି କଲାନି।
ଏବେ ଅସୁବିଧା କ'ଣ ହେଇଛି?
ଅସୁବିଧା ହେଉଛି, ସିଏ ତାକୁ ମୁଁ EOWରେ କେସ୍ କରିଥିଲି 2023ରେ। ତାକୁ ଧରା ବି ହେଇଥିଲା, ଆରେଷ୍ଟ ହେଇଥିଲା ହେ। କିନ୍ତୁ ଆରେଷ୍ଟ ହେଲା ପରେ କ'ଣ ହେଲା, ସେ 6 ୱିକ୍ର ଇଏ ନେଇକି ବେଲ୍ ପାଇଲା ପରେ ସେ ଭଗଡ଼ା ହେଇଗଲା ଆଉ ସେ ସରେଣ୍ଡର କଲାନି। ତା ବାପା ତାକୁ ଜାମିନ ନେଇଥିଲେ। 2024ରେ କ'ଣ ହେଲା, ତାକୁ NBW court OPID ଇଏ କରିଥିଲା।
କିନ୍ତୁ ଏବେ ଅସୁବିଧା କ'ଣ ହଉଛି?
ଅସୁବିଧା ସାର୍, ବର୍ତ୍ତମାନ ନା ଆମେ କୌଣସି ନ୍ୟାୟ ପାଇପାରୁଛୁ। ଆମେ ଆର୍ମିରେ ଏତେ ବର୍ଷ ଚାକିରି କଲା ପରେ ବି ନା ଆମକୁ ଘର ମିଳୁଛି, ନା ଆମକୁ କାନୁନ ଆମକୁ ସାହାଯ୍ୟ କରୁଛି, ନା ତାର ଆରେଷ୍ଟ ହେଇପାରୁଛି। ଆଉ ଆମର ସାର୍ ସିବିଲ୍ ପଏଣ୍ଟ ଖରାପ ହେଇଗଲାଣି। ଆମ ପିଲାଙ୍କୁ ଆମେ ଲୋନ୍ ନେଇକି ପଢ଼େଇ ପାରୁନୁ, ଘର ଖଣ୍ଡେ ପାଉନୁ। ସାର୍, ଏତେ ବର୍ଷ ଚାକିରି କଲା ପରେ ଦେଶର ଟଙ୍କା ବି ଗଲା ସାର୍, ମାନ ଇଜ୍ଜତ ବି ପଳେଇଲା।
ଗଲା, ଘର ବି
ଆମେ ଆର୍ମି ଲୋକ ଦେଖିଲେ ଦୂରରୁ ସେଲ୍ୟୁଟ୍ କରିବା। ଆଜି ଆମେ ଘୁରି ବୁଲୁଛୁ ଦାଣ୍ଡ ପିଣ୍ଡା ଶୁଣ୍ଡ ହେଇକି, ୟା ତା ଘରେ, ଦ୍ୱାର ପିଣ୍ଡାରେ, ପୋଲିସ ପାଖରେ, କାନୁନ ପାଖରେ। ଅଭିଯୋଗ ପ୍ରକୋଷ୍ଠକୁ ଯିବାକୁ ଚାହୁଁଛୁ, ତା ପାଇଁ ବି ହେଇପାରୁନି। ବୁକ୍ କରିବାକୁ ହେଲେ ସେମାନେ କହୁଛନ୍ତି ସ୍ଲଟ୍ ବୁକିଂ ହେଲେ ହେବ। ତେଣୁ ଏଇ ଟାଇପ୍ର ମାନେ ଯେଉଁ ପ୍ରଶାସନିକ ଅବହେଳା ଦୃଷ୍ଟିରୁ ଆମେ ନ୍ୟାୟ ପାଇପାରୁନୁ। ଆମକୁ ନ୍ୟାୟ ଦରକାର।
ମୁଁ 2017ରେ ଉତୋପିଆ ଯେଉଁ ପ୍ରୋଜେକ୍ଟ, ଜ୍ୟୋତିରଞ୍ଜନ ମିଶ୍ର, ସେ ଆମର ପ୍ଲଟ୍ ମାନେ ଘରକୁ ଇଏ କରିଥିଲେ। ତ ସିଏ 2017ରେ ନେଲା ପରେ ଆମକୁ ବୁଲେଇ ଚାଲିଲା, ଅଫିସ୍ ବନ୍ଦ ହେଲା, ମୋବାଇଲ ଧରି ମାନେ ସୁଇଚ୍ ଅଫ୍ କରିଦେଲା।
ଫ୍ଲାଟ୍ କିଣିବା ପାଇଁ ପଇସା
ଫ୍ଲାଟ୍ କିଣିବା ପାଇଁ ପଇସା ଦେଇଥିଲୁ।
କେତେ ଟଙ୍କା ଦେଇଥିଲେ ଆପଣ?
ମୋର LIC loan କରିଥିଲି 20 ଲକ୍ଷ। 20 ଲକ୍ଷରୁ 12 ଲକ୍ଷ ଟଙ୍କା LIC ବାଲା ତାକୁ ଦିଆଯାଇଥିଲା। ହେଲେ କୌଣସି ପ୍ରକାର ତାଙ୍କର କୌଣସି ଆଡ୍ରେସ୍ ମିଳିଲାନି, ସୁଇଚ୍ ଅଫ୍ ହେଇଗଲା। ମୋର 2019ରେ ଯେତେବେଳେ ରିଟାୟାର୍ଡ଼ କଲି, ଆସିଲି, ଦେଖିଲି, EMI ତ ଦେଇ ଚାଲିଥିଲୁ। 24,000 ଅନ୍ ସର୍ଭିସରେ ମୁଁ ତ EMI ଦେଉଥିଲି। ହେଲେ ମାନେ କୌଣସି ପ୍ରକାର ତାଙ୍କର କୌଣସି ଇଏ ହେଲାନି। ଜାଗା ବି ଆମର ସେମିତି କିଛି କରିନାହାନ୍ତି, ଫାଉଣ୍ଡେସନ୍ ବି କିଛି କରିନାହାନ୍ତି, ଖାଲି ଏଇ ଟାଇପ୍ର ପଇସା ନେଇଗଲେ। EMI LIC ବାଲା ଲଗାତାର ଫୋନ୍ କଲେ ଯେ ଆପଣ EMI ଦିଅନ୍ତୁ। EMI ଆମେ କେମିତି ଦେବୁ, କ'ଣ କରିବୁ? ଦେଶ ସେବା କଲୁ, ସବୁ କଲୁ, ଲାଷ୍ଟରେ ଠକାମିରେ ପଡ଼ିଲୁ। ଘର ନାହିଁ, କିଛି ନାହିଁ। ଛୁଆକୁ ପାଠ ପଢ଼ାଇବା ପାଇଁ ବି ଗୋଟେ ଏଜୁକେସନ୍ ଲୋନ୍ କରିବା ପାଇଁ ବି EMI ମାନେ ସିବିଲ୍ ସ୍କୋର୍ ପାଇଁ ପ୍ରୋବ୍ଲେମ୍ ହେଇଗଲା। ମୋ ପୁଅ ଲଣ୍ଡନ ଯିବାର ଥିଲା, କିନ୍ତୁ ସେ ଯାଇ ହେଲାନି ତା ପାଇଁ।
ଯୋଉ ଅଭିଯୁକ୍ତ ଯିଏ ସେ ବିଲ୍ଡର ଯିଏ ଆରେଷ୍ଟ ହେଇଥିଲେ?
ଆରେଷ୍ଟ ହେଇଥିଲେ। ଏବେ କିନ୍ତୁ ସରକାର ତାଙ୍କୁ କ'ଣ, ସେ ଆରେଷ୍ଟରୁ ବାହାରିଛନ୍ତି, ତାପରେ ସେ ବୁଲୁଛନ୍ତି। ଏବେ କୌଣସି ତାର କିଛି କ'ଣ ଇଏ ନାହିଁ।
ମୁଁ ବର୍ତ୍ତମାନ ସେବାରତ ଅଛି ସେନାରେ। ସେବାରତ ରହିବା ଅବସ୍ଥାରେ ମଧ୍ୟ ଇଏ ଆମର ଉଥୋପିଆ ପ୍ରୋଜେକ୍ଟରେ ଗୋଟେ ଘର ଗୋଟେ ମୁଁ କିଣିବା ପାଇଁ କିଛି ଟଙ୍କା ଦେଇଥିଲି। ସେ ଭିତରେ ବିଲ୍ଡର ମୋତେ କହିଥିଲେ ଯେ ଆପଣ 2 ଲକ୍ଷ ଦିଅନ୍ତୁ ଆଡ଼ଭାନ୍ସ। 20 ଲକ୍ଷର ଘରଟା ଆମର ବୁକ୍ ହେଇଥିଲା, ବଟ୍ ଏଗ୍ରିମେଣ୍ଟରେ କରିଛନ୍ତି 25 ଲକ୍ଷ। ମୁଁ ପଚାରିଲି, ଏଗ୍ରିମେଣ୍ଟରେ କ'ଣ ପାଇଁ ଆଜ୍ଞା କରିଛନ୍ତି 25 ଲକ୍ଷ ଯେ ମୋତେ 20 ଲକ୍ଷ ଆପଣ ଡିଲ୍ କଲେ? ନା ଆଜ୍ଞା, ଆପଣ ଲୋନ୍ଟା ଟିକେ ଅଧିକ ବଢ଼ିବା ପାଇଁ ଆପଣଙ୍କର ଏଗ୍ରିମେଣ୍ଟ ପେପରଟା ହେଇଛି 25 ଲକ୍ଷ। ତ ପରବର୍ତ୍ତୀ ସମୟରେ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କଲା ପରେ ଆଉ LIC ଡିସବର୍ସ କଲା ଦୁଇଟା ଇନଷ୍ଟଲମେଣ୍ଟରେ, ଗୋଟେ 10 ଲକ୍ଷ, ଗୋଟେ 13 ଲକ୍ଷ 3 ଲକ୍ଷ 90। ତ 13 ଲକ୍ଷ 90 LIC ଡିସବର୍ସ କରିଛି ଆଉ 2018 ମାର୍ଚ୍ଚରେ ହିଁ ହେଇଛି। ତା ପରଠୁ ମୁଁ କଣ୍ଟିନ୍ୟୁ EMI ଜମା କଲି, ଯାହାଫଳରେ 2019 ପରେ କାମ 18 ଏଣ୍ଡରେ ହିଁ କାମ ବନ୍ଦ ହେଇଗଲା। ଉଥୋପିଆ ପ୍ରୋଜେକ୍ଟ ଆମେ ସେବାରେ ବ୍ୟସ୍ତ ଥିବା ସମୟରେ ଆଉ ଆସିପାରିଲୁ ନାହିଁ। ପ୍ରତି ବର୍ଷକୁ ଥରଟେ ୟା ଦୁଇଥର ଆସିକି ଆମେ କାମ ପ୍ରୋଜେକ୍ଟ ଦେଖିକି ଯାଏ। ମୋ ସହିତ ଆମର ବହୁତ ସେବାରତ ଆଉ ସେବାରୁ ଅବସର ନେଇଥିବା ଲୋକ ବି ଅଛନ୍ତି, କିଛି ସିଭିଲ୍ ଲୋକ ଅଛନ୍ତି, କିଛି ଡକ୍ଟର ଅଛନ୍ତି, କିଛି ଇଞ୍ଜିନିୟର ଅଛନ୍ତି, ଯେଉଁକି ବେଙ୍ଗଲୋରରେ, ପୁନେରେ ସେମାନେ କାମ କରୁଛନ୍ତି। ସମସ୍ତେ ଠକାମିର ଶିକାର ହେଇଛନ୍ତି। କାହାଠୁ 15 ଲକ୍ଷ, କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏ ଟାଇପ୍ର ସେମାନେ ଡିଲ୍ କରି ଲୋକଙ୍କଠୁ ନେଇଯାଇଛନ୍ତି।
କିଏ ନେଇଛି ଲୋକ ନା କଣ?
ଲୋକ ୟାର MD ହେଉଛନ୍ତି, ଉଥୋପିଆ ପ୍ରୋଜେକ୍ଟର MD ହେଉଛନ୍ତି ଜ୍ୟୋତିରଞ୍ଜନ ମିଶ୍ର। ତାର ଆସିଷ୍ଟାଣ୍ଟ ଡାଇରେକ୍ଟର ହେଉଛନ୍ତି ସନ୍ତୋଷ କୁମାର ରଥର, ଯିଏକି ସେଲ୍ସମ୍ୟାନ୍ ଏଜ୍ ଏ ବ୍ରୋକର ହିସାବରେ ଥିଲେ ଡାଇରେକ୍ଟର। ଆଉ ଏବେ ଅସୁବିଧା, ଆମେ 2020ରେ, 22ରେ ଏଫଆଇଆର୍ କଲୁ ଚନ୍ଦକା ପୋଲିସ ଷ୍ଟେସନରେ।
ଅସୁବିଧା କ'ଣ?
ଆଇଆଇସି ଚନ୍ଦକା ପୋଲିସ ଷ୍ଟେସନ କହିଲେ ଯେ ଆପଣଙ୍କର ଏଫଆଇଆର୍ ଆମେ ଲଜ୍ କରିନୁ, ଗୋଟେ ଷ୍ଟେସନ ଡାଏରୀ କରୁଛୁ। ଷ୍ଟେସନ ଡାଏରୀ 2023 ଅପ୍ରିଲ 2022ରେ ହେଇଥିଲା। ଦେନ୍ ତାପରେ ଆମେ କିଛି ଆଡ଼ଭାଇସ୍ ନେଲୁ ଆଡ଼ଭୋକେଟ୍ଠୁ, ତାପରେ ଆସିଲୁ।
ଆରେଷ୍ଟ ହେଲା, ବିଲ୍ଡର ଆରେଷ୍ଟ ହେଲା।
ଇଓଡବ୍ଲ୍ୟୁକୁ ଆମେ ଏଫଆଇଆର୍ କଲା ପରେ 2023 1 ମେରେ ଏଫଆଇଆର୍ ଲଜ୍ ହେଲା। ଇଓଡବ୍ଲ୍ୟୁ ତାକୁ ଆରେଷ୍ଟ କଲା। ବିଲ୍ଡରକୁ ଆରେଷ୍ଟ କରିବା ଫଳରେ କିଛି ସମୟ ପରେ ସେ ବେଲ୍, ଇଣ୍ଟରିମ୍ ବେଲ୍ରେ ଆସିଲା। ନାଓ ଷ୍ଟିଲ୍ ଏବେ ଆପ୍ରୋକ୍ସିମେଟଲି 6 ମନ୍ଥ, 8 ମନ୍ଥସ୍ ହେଇଯିବ, ଅବସ୍କଣ୍ଡ ଅଛି। ନା ପୋଲିସ ତାକୁ ଆରେଷ୍ଟ କରୁଛନ୍ତି, ନା ଇଓଡବ୍ଲ୍ୟୁ ଆମକୁ କ'ଣ ଆଡ଼ଭାଇସ୍ ଦେଇଛି, ନା ଆମ ପାଇଁ କ'ଣ କୋର୍ଟ ଆମକୁ କ'ଣ ଜଷ୍ଟିସ୍ ଦେଇଛି।
ଆପଣ ପ୍ରୋଜେକ୍ଟର ପାଇଛନ୍ତି, ଘର ପାଇଲେ?
ପ୍ରୋଜେକ୍ଟର ଘର ଏଯାଏଁ ଷ୍ଟିଲ୍ 50% କାମ ବି ହେଇନି। ମୋତେ ତ ପ୍ରୋଜେକ୍ଟର ଡକୁମେଣ୍ଟ ବି ଦେଇନି, ଆଉ ଘର ଦେବା ତ ବହୁତ ଦୂରର କଥା। ଏଯାଏଁ ପ୍ରୋଜେକ୍ଟର ଡକୁମେଣ୍ଟ।